ବାଲେଶ୍ୱରର ପ୍ରଖ୍ୟାତ ସାରସ୍ୱତ ସାଧକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କ ଏକାଦଶାହ ଅବସରରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଦିବଙ୍ଗତ ସାରସ୍ୱତ ସାଧକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କ ଏକାଦଶାହ କର୍ମ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ଆୟୁଷ୍ମାନ ମଣ୍ଡପରେ ଆୟୋଜିତ ଏହି ସଭାରେ ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବସ୍ତା ବିଧାୟିକା ସୁବାସିନୀ ଜେନା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, କଂଗ୍ରେସ ଦଳ ଜିଲ୍ଲା ସଭାପତି ସତ୍ୟଶିବ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ପ୍ରାକ୍ତନ ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଆଇନଜୀବୀ ହରେକୃଷ୍ଣ ଦାସ, ରଘୁନାଥ ପ୍ରଧାନ, ପୁରୁଷୋତ୍ତମ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, କବି ଯଶୋଧରା ଦାସ ପ୍ରମୁଖଙ୍କ ସମେତ ବାଲେଶ୍ୱର ପୌର ପରିଷଦର ବହୁ କାଉନସିଲର ଓ ପୂର୍ବତନ କାଉନସିଲର ଯୋଗଦେଇ ଦିବଙ୍ଗତ ଡକ୍ଟର ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଣେ ଉତ୍ତମ ଶିକ୍ଷାବିତ୍, ସହୃଦୟ ବ୍ୟକ୍ତି, ଛାତ୍ରବତ୍ସଳ ଅଧ୍ୟାପକ ଭାବେ ସେ ସମସ୍ତଙ୍କ ନିକଟତର ଥିଲେ। ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନମାନଙ୍କ ସହିତ ମଧ୍ୟ ସେ ବେଶ ଜଡ଼ିତ ଥିଲେ। ତାଙ୍କ ରଚିତ ଉପନ୍ୟାସ, ପ୍ରବନ୍ଧ, ଭ୍ରମଣ କାହାଣୀ ପାଠକଙ୍କ ମହଲରେ ବେଶ ଆଦୃତି ଲାଭ କରିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପରିସରରେ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ସିମୁଳିଆ ବିଧାୟକ ଶ୍ରୀ ପଣ୍ଡା ଘୋଷଣା କରିଥିଲେ।
ସେ ଏମିତି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ବାବଦରେ ବାଲେଶ୍ୱର ଜିଲ୍ଲାର କେବଳ ନୁହେଁ, ସମଗ୍ର ଓଡ଼ିଶାର ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି। ସତରେ ଆଜି ଦିନରେ ସାର୍ଙ୍କ ଭଳିଆ ବ୍ୟକ୍ତିତ୍ୱ ପାଇବା କାଠିକର ପାଠ। ସବୁ ବାବଦରେ, ସେ ରାଜନୀତି ହଉ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କିମ୍ବା ଆପଣଙ୍କର ଯେକୌଣସି ସାଧାରଣ ମଣିଷର କୌଣସି ସମସ୍ୟା ହଉ, କେମିତି ଭାବରେ ସେ ତାକୁ ସମାଧାନ କରନ୍ତି, ମୁଁ ପାଖରୁ ତାକୁ ଦେଖିଛି। ଆଉ ତାଙ୍କଠୁ ମଧ୍ୟ ସବୁବେଳେ ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି କିଛି ଶିଖିବା ପାଇଁ। ତାଙ୍କ ଅବର୍ତ୍ତମାନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ବାଲେଶ୍ୱର ମାଟିରେ ହଜାର ହଜାର ପ୍ରହ୍ଲାଦ ମହାନ୍ତି ଜନ୍ମ ନିଅନ୍ତୁ ଏବଂ ଆଜିକା ଦିନରେ ଆମେ ରାତି ପାହିଲେ ଘରୁ ବାହାରିଲେ ଯେଉଁ ସମସ୍ୟାରେ ଜଡ଼ି ଯାଉଛୁ, ଯାହାର ସମାଧାନ କରୁଥିଲେ ପୂଜ୍ୟ ସାର୍, ସମସ୍ତେ ଐକ୍ୟବଦ୍ଧ ହେଇ ଆସନ୍ତା ଦିନରେ ତାଙ୍କ ପଦାଙ୍କ ଅନୁସରଣ କରି ସେମିତି ହେବାକୁ ସମସ୍ତେ ପ୍ରଚେଷ୍ଟା କରିବା। ଏହା ହିଁ ହେବ ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।
ଧନରେ କାଳର ନିର୍ମୋକ ମାୟାରେ ଭାଇ ବାନ୍ଧି ହୋଇଗଲ ତୁମେ, ସେଇଥିପାଇଁ ଅପ୍ରତ୍ୟାଶିତ ଭାବେ ବାହୁଡ଼ିଗଲ। ମୁକୁଳାଇ ନିଜକୁ ପାର୍ଥିବ ମାୟାରୁ ରକ୍ଷା କରି ସୃଷ୍ଟିର ନୀଳ ନିମନ୍ତ୍ରଣ। ବାହୁଡ଼ିଗଲ ଭାଇ, ବାହୁଡ଼ିଗଲ। ତୁମ ମହାଯାତ୍ରାର ସମୟ ନିର୍ଘଣ୍ଟ, ଯାହାର ପ୍ରାକ୍ ସୂଚନା ବୋଧହୁଏ ତୁମେ ହିଁ ଜାଣିଥିଲ। ସେଇଥିପାଇଁ ଚୁପଚାପ ବିତୁଥିଲା ତୁମ ଶେଷ ପର୍ଯ୍ୟାୟର ମୁହୂର୍ତ୍ତ। ଆମ ସମସ୍ତଙ୍କୁ ଫାଙ୍କି ଦେଇ ଚାଲିଗଲ ଗହନ ଅନ୍ଧାରେ ସେଇ ଇଲାକାକୁ, ଯାହା ଆମ ପାଇଁ ଅଦେଖା ଅଜଣା। ରୋଗାକ୍ରାନ୍ତ ଶରୀରରେ, ସମସ୍ୟା ବୋଝରେ ଜୀବନ ଦୁଃସହ ବୋଲି ମୃତ୍ୟୁକୁ ଭାବିନେଲ ତୁମେ। ଏହା ଏକ ନିର୍ଭୁଲ ଠିକଣା, ଏହା ଏକ ନିର୍ଭୁଲ ଠିକଣା। ଜୀବଦ୍ଦଶାରେ ତୁମ ନୀତି, ତୁମ ପ୍ରୀତି, ସର୍ବୋପରି ଆମ ଗହଣରେ ତୁମର ଉପସ୍ଥିତି ଆମ ପାଇଁ ସବୁକିଛି ଅଫୁରନ୍ତ ପ୍ରେରଣାର ଉତ୍ସ। ତୁମେ ଫେରିଗଲ ଭାଇ, ଧ୍ରୁବ ସତ୍ୟ, ଅସ୍ତଗାମୀ ସୂର୍ଯ୍ୟ ପରି ଫେରିଗଲ ତୁମେ ଚଳନ୍ତି ଠାକୁର।
ସବୁ ଶୂନଶାନ କରି ସମସ୍ତଙ୍କ ପରି ଆସିଥିଲ ଏକା ଏକା, ନିଃସଙ୍ଗପଣରେ ସାଥିରେ ନେଇଗଲ କିନ୍ତୁ ଆମ ଅପାଙ୍କ ହାତର ଶଙ୍ଖା ଆଉ ତାଙ୍କ ସୀମନ୍ତ ସିନ୍ଦୁର ତୁମରି ସାଥିରେ।
ସମସ୍ତ କଥା ଭିତରେ ଗୋଟିଏ କଥା ମୁଁ ଯେତିକି ଜାଣିଛି, ମଣିଷ ଯେତେବେଳେ ଜନ୍ମ ହୁଏ ସେତେବେଳେ ଷଟି ଘରର ଅନୁତ୍ତରିତ କୋଠରୀରେ ଗୋଟେ କୁଆଁ କୁଆଁ ସ୍ୱର ଆସେ ଏବଂ ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଗୋଟେ ସଁ ସଁ ଶବ୍ଦ ଆସେ। ସେତିକି ବେଳେ ପରିବାର, ଆତ୍ମୀୟ ସ୍ୱଜନ ପୁଅ ଝିଅଙ୍କୁ ଡାକ ଛାଡ଼ନ୍ତି, ଘଟ ଉଡ଼ିଯିବ, ଆ ଶୀଘ୍ର ମୁହଁରେ ଟିକେ ପାଣି ଦେଇଦେ। ୟା ପଛରେ ଗୋଟେ ତତ୍ତ୍ୱ ହେଉଛି ଯେ ମଣିଷ ଯେତେବେଳେ ଜନ୍ମ ହୁଏ ଯେଉଁ କୁଆଁ କୁଆଁ ସ୍ୱର କରେ, ସେ କୁଆଁ କୁଆଁ ସ୍ୱର ହେଉଛି କୋ ଅହମ, କୋ ଅହମ, କୋ ଅହମ। ମଣିଷ ଜନ୍ମ ହେଲା ପରେ ନିଜକୁ ନିଜେ ପ୍ରଶ୍ନ କରେ, ମୁଁ କିଏ, ମୁଁ କିଏ, ମୁଁ କିଏ। ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଯେଉଁ ସଁ ସଁ ଶବ୍ଦ କରେ ଘଟ ଉଡ଼ିଯିବା ପୂର୍ବରୁ, ତାର ଉତ୍ତର ଦିଏ ସେ ସୋ ଅହମ, ସୋ ଅହମ, ସୋ ଅହମ। ସେଇଟା ସଁ ସଁ ଶବ୍ଦ। ଜନ୍ମ ହେଲା ବେଳେ ପଚାରିଥାଏ ମୁଁ କିଏ, ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଉତ୍ତର ଦେଇଯାଏ ମୁଁ ସିଏ, ମୁଁ ସିଏ, ମୁଁ ସିଏ। କିଏ ଏବଂ ସିଏ ଭିତରେ ଯାହା ଛାଡ଼ିଯାଏ ସେଇଟା ହେଉଛି ଜୀବନ, ସେଇଟା ହେଉଛି ସ୍ମୃତି, ଯାହା ଆମେ ସମସ୍ତେ ଏବେ ତାକୁ ଚାରଣ କରୁଛୁ। ପ୍ରହ୍ଲାଦ ମହାନ୍ତିଙ୍କର ଜନ୍ମ ବେଳର କିଏ ଏବଂ ମୃତ୍ୟୁ ବେଳର ସିଏ ମଝିର ଯେତିକି କଥାବାର୍ତ୍ତା, ଯେତିକି ଆଲୋଚନା, ଯେତିକି ଗପସପ, ସେ ସବୁକୁ ଆଜି ଆମେ ହିଁ ଆଲୋଚନା କରୁଛୁ। ସେ ଅଜାତ ଶତ୍ରୁ ଥିଲେ, ସେ ଜଣେ ଅମାୟିକ ଭଦ୍ର ଥିଲେ, ସେ ଜଣେ ଅମାୟିକ ମେଳାପି ବ୍ୟକ୍ତି ଥିଲେ, ସେ ଜଣେ ଗବେଷକ ଥିଲେ, ଇତ୍ୟାଦି ଇତ୍ୟାଦି। କିଏ ଏବଂ ସିଏ ମଧ୍ୟରେ ଯାହା ସେ ଛାଡ଼ି ଯାଇଛନ୍ତି ତାକୁ ହିଁ ଆମେ ଆଲୋଚନା କରୁ।
ଫକୀରମୋହନ ସାହିତ୍ୟ ପରିଷଦର ପ୍ରାକ୍ତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଓ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଦୈନିକ ସମ୍ବାଦପତ୍ର ଆଜିକାଲିର ପ୍ରକାଶକ କିଶୋର ଦାସ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ପୁତୁରା ଲକ୍ଷ୍ମୀନାରାୟଣ ମହାନ୍ତି ଶେଷ କଥା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ମହାନ୍ତିଙ୍କ ସହଧର୍ମିଣୀ ନିର୍ମଳା ମହାନ୍ତିଙ୍କ ସହ ପରିବାରବର୍ଗ, ବନ୍ଧୁବର୍ଗ ଓ ଆତ୍ମୀୟ ସ୍ୱଜନମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।